ଆଜି ଆମେ ବନେଇବା ପାଉ ଭାଜି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ତ ଚାଲନ୍ତୁ ଆଜି ପାଉ ଭାଜି ବନେଇବା। ଆଉ ସଣ୍ଡେଟା ଆଜି ପିଲାମାନେ ଘରେ ଅଛନ୍ତି, କିଛି ସ୍ପେଶାଲ୍ ବନେଇବା ପାଇଁ ତ ଆଜି ମୁଁ ପାଉ ଭାଜି ବନେଇଛି। କେମିତି ବନିଛି, ପୁରା ମାର୍କେଟ ଭଳିଆ, ମାର୍କେଟରୁ ବି ଆହୁରି ବହୁତ ଟେଷ୍ଟ ଲାଗିବ। ତ ଘରେ ବହୁତ ଜଲ୍ଦି 15 ମିନିଟ୍ରେ ବନିଯିବ। ତ ଚାଲନ୍ତୁ ଦେଖିବା କେମିତି ବନିଛି। ଆଉ ମୁଁ ଖାଉଛି, କିଛି କହୁନି, ସେଥିପାଇଁ ମୋ ଝିଅ କହୁଛି କେମିତି ଲାଗିଛି। କହୁନି ବୋଲି।
ୱାଓ କି କଣ କିଛି ହେଲେ କହୁନି।
ବଢ଼ିଆ ବନିଛି ପାଉ ଭାଜି। ଆଜି ସଣ୍ଡେ ସ୍ପେଶାଲ ପାଉ ଭାଜି ଜଳଖିଆ। ଦେଖନ୍ତୁ, ମୁଁ ରାତିରେ ଭିଜେଇଥିଲି ମଟର, ବତୁରେଇଥିଲି, ସେଥିରୁ ଟିକେ ନେଇଗଲି। ଟିକେ ହଳଦୀ ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି, ପିଆଜ ପକାଇଦେଲି, ଆଉ ଖଣ୍ଡେ ବିଟ୍ ପକାଇଦେଲି, ଆଉ ଖଣ୍ଡେ ଗାଜର ପକାଇଦେଲି, ଆଉ ସେଥିରେ ପିଆଜ ଟିକେ କାଟିକି ପକାଇ ଦେଇଛି। ଆଉ ଏଗୁଡ଼ିକ ସବୁ ଆମେ ବଏଲ୍ କରିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଟାକୁ ଟିକେ ଆମେ ବଏଲ୍ କରିଦେବା। ଆପଣମାନେ ଦେଖନ୍ତୁ, ମୁଁ ଏଠି ମଟର ଭିଜେଇକି ନେଇଛି। ଆଉ ଏବେ ସବୁ ପନିପରିବା ମିଳୁଛି, ଆପଣମାନେ ଗ୍ରୀନ୍ ମଟର ସବୁ ସିଝେଇ ପାରିବେ। ଆଉ ସେପଟେ ସିଝା ବସେଇ ଦେଇଛି। ତାପରେ ଏପଟେ ପିଆଜ ସବୁ ଆମେ କାଟିକି ରଖିବା। କ'ଣ କ'ଣ ଫୁଟେଇବି ସେସବୁ ମୁଁ କାଟି ଦେଉଛି। ଆଉ ସାଙ୍ଗମାନେ, ରବିବାର ଦିନ ପିଲାମାନେ ଘରେ ଥାଆନ୍ତି, ତ କିଛି ସ୍ପେଶାଲ୍ ବନେଇବାକୁ କୁହନ୍ତି ସେଇଟା ତାପରେ ଆରାମରେ ବନେଇ ହୁଏ, ତରତର ନାହିଁ କିଛି, ମାନେ ଟିଫିନ୍ ନେବା ପାଇଁ ଏମିତି। ତ କିଛି ବି ସ୍ପେଶାଲ୍ ବନେଇବା, ଯେମିତି ବାହାରେ କିଣିକିରି ଖାଇବା ପାଇଁ ପିଲାମାନେ ପସନ୍ଦ କରିଥାନ୍ତି, ତ ଘରେ ଆମେ ଏମିତି ସ୍ପେଶାଲ୍ ବନେଇବା, ତ ପିଲାମାନେ ଖୁସିରେ ଖାଇବେ। ତ ସେଇଟା ସିଝିଗଲାଣି ପୁରା ପୁରା ଫାଇନ୍ ସିଝେଇବେ, ମାନେ ଗୋଟା ରଖିବେନି, ସେଇଟାକୁ ପୁରା ଘୋଟିବା। ତ ଦେଖନ୍ତୁ, ପୁରା ପରଫେକ୍ଟ ସିଝି ଯାଇଛି। ଆଉ ବିଟ୍ ଗାଜର ସବୁ ପକେଇଛି, ଏଇଟା ଭଲ ହେଲ୍ଥ ପାଇଁ, ତାପରେ କଲର୍ ବି ଭଲ ଆସିବ, ସେଥିପାଇଁ ମୁଁ ବନେଇ ଏଇଟା ଇଏ କରିଦେଇଛି। ଆଉ ଯଦି ଆପଣମାନେ ମଟର ଖାଇବାକୁ ନ ଚାହୁଁଛନ୍ତି, ଆପଣମାନେ ସବୁ ପନିପରିବା ସିଝେଇ ପାରିବେ। ତାପରେ ପିଆଜ କାଟିକି ରଖିଦେଲି, ଆଉ ଟିକେ ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ଏଇଟା ସବୁ ମାନେ ସ୍ପ୍ରିଙ୍ଗ ଓନିଅନ୍ ସବୁ ଧୋଇକି ବାହାର କରିଦେଉଛି, ଏଗୁଡ଼ା ସବୁ ପକାଇବା, ବହୁତ ବଢ଼ିଆ ଲାଗିଥାଏ। ଟମାଟର ଗୋଟେ ପକାଇଦେବି ଫୁଟଣରେ। ତ ସବୁଗୁଡ଼ିକ ଧୋଇକି ମୁଁ ବାହାର କରିଦେଉଛି। ଆଉ ଏଇଟା ଏମିତି ବହୁତ ବଢ଼ିଆ ଲାଗିଥାଏ, ଆପଣମାନେ ଘରେ ବନେଇକି ଦେଖନ୍ତୁ। ଏବେ ତ ସବୁ ପନିପରିବା ବି ମିଳିବ, ତ ସବୁ ପରିବାର ମଧ୍ୟ ବଏଲ୍ କରିକି ଏଇ ପ୍ରୋସେସ୍ରେ ହିଁ ବନେଇ ପାରିବେ। ତ ଏବେ ପିଆଜ କାଟିଦେବା, ତାପରେ ଟମାଟରକୁ କାଟିଦେବା। ଦେଖନ୍ତୁ, ମୁଁ ଏବେ ଅଏଲ୍ ଦେଇଦେଉଛି, ପାନ୍ ବସେଇ ଦେଲିଣି ଫୁଟଣ କରିବା ପାଇଁ। ତ ସେଥିରେ ଟିକେ ବଟର୍ ଖଣ୍ଡେ ପକାଇଦେଲି, ତାର ବଢ଼ିଆ ମାନେ ତାର ଫ୍ଲେଭର୍ ଆସିବ। ତ ବଟର୍ ବି ପକାଇଦେଲି, ଅଏଲ୍ ଟିକେ ଦେଇଥିଲି 2 ସ୍ପୁନ୍, ସେଥିରେ ବଟର୍ ପକାଇଦେଲି। ତାପରେ ଟିକେ ଜିରା ଫୁଟଣ ପାଇଁ ପକାଇଦେବା, ଟିକେ ହିଙ୍ଗ ପକାଇଦେବା। କ'ଣ ପାଇଁ ପାଚନ ପାଇଁ ତ ହିଙ୍ଗଟା ଭଲ। ତାପରେ ମଟର ଦେଇଛି, ତ ଚଣା ତରକାରୀରେ ଏସବୁରେ ହିଙ୍ଗ ଟିକେ ପକାଇଲେ ଭଲ। ଆଉ ଦେଖନ୍ତୁ, ସେଟା ଜିରାଟା ଯେତେବେଳେ ଫୁଟିଯିବ ଆମେ ଏଇଟା ବନେଇବା। ଆଉ କେମିତି ବନିବ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ଭଲ ଲାଗିଲେ ଲାଇକ୍ କରିଦେବେ। ତାପରେ ମୁଁ ସେଠି ଭୃସଙ୍ଗ ପତ୍ର ଟିକେ ଦେଇଦେଲି ଟିକେ ଫ୍ଲେଭର୍ ପାଇଁ। ତାପରେ କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେଇଛି। ଆପଣମାନେ ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ କଞ୍ଚା ଲଙ୍କା ନେବେ। ମୁଁ ସେଥିରେ ମଧ୍ୟ ପକାଇଛି, ଆଉ ଟିକେ ମରିଚ ପାଉଡ଼ର ବି ଦେବି। ତାପରେ ପିଆଜ କାଟିକି ପକାଇଦେଲି। ତ ପିଆଜଟାକୁ ମଧ୍ୟ ଭାଜିବା। ଦେଖନ୍ତୁ, ଆଉ ଏଇଟା ମାନେ ଏଇ ଯେଉଁ ପୁରା ପନିପରିବା ସବୁ ବଏଲ୍ କରିକି ମଧ୍ୟ ମେସ୍ କରିକି ଏଇ ଟାଇପ୍ର ହିଁ ବନେଇ ପାରିବେ। ତ ଦେଖନ୍ତୁ, ଏବେ ପିଆଜ ଭାଜିଗଲା। ତାପରେ ଏପଟେ ଟମାଟର କାଟିକି ରଖିଛି, ଆଉ ଟିକେ ଦେଖନ୍ତୁ ସ୍ପ୍ରିଙ୍ଗ ଓନିଅନ୍ ପକାଇଦେବା, କାଟିକି ରଖିଛି। ତାପରେ ଆମେ ଟମାଟରକୁ ପକାଇଦେବା। ଦେଖନ୍ତୁ, ସ୍ପ୍ରିଙ୍ଗ ଓନିଅନ୍ ଭାଜି ହେଇଗଲାଣି। ତାପରେ ଆମେ କାଟିକି ରଖିଥିବା ଟମାଟରକୁ ମଧ୍ୟ ସେଥିରେ ପକାଇଦେବା। ଏଇଟା ପୁରା ଭାଜି ହେଇଗଲେ ପକାଇବା ଟମାଟରକୁ। ଆଉ ମସଲା କ'ଣ କ'ଣ ନେବି ଦେଖନ୍ତୁ। ଟମାଟରଟା ପୁରା ମାନେ ମେସ୍ ହେଇଯିବ। ଆପଣମାନେ ଚାହିଁଲେ ସେଟା ବଏଲ୍ ବି କରିପାରିବେ, କିନ୍ତୁ ଏମିତି ଫୁଟେଇକି ନେଲେ ଭଲ ଲାଗେ। ତ ଏଇଟା ଭାଜିଦେବା। ସେଥିରେ ଲୁଣ ଆଉ ଟିକେ ସ୍ୱାଦ ଅନୁସାରେ ଦେଇଦେଇଛି। ଆଗରୁ ତ ଲୁଣ ପକାଇଥିଲି, ପୁଣି ସେଥିରେ ଟିକେ ଲୁଣ ଦେଇଦେଲି। ଆଉ ଟିକେ ଏଥିରେ ହଳଦୀ ପାଉଡ଼ର, ମରିଚ ପାଉଡ଼ର ଟିକେ ଦେଲି। ଆଉ ଏଇଟା ଦେଖନ୍ତୁ, ପାଉ ଭାଜି ମସଲା 2 ସ୍ପୁନ୍ ଦେଇଦେଉଛି ମୁଁ। ଏଇଟା ଏଭରେଷ୍ଟର ମାନେ ପାଉ ଭାଜି ମସଲା ଆମେ ଯେଉଁ ଆପଣମାନଙ୍କ ପାଖରେ ଯେଉଁଟା ଥିବ, ଯେଉଁ କମ୍ପାନୀର, ସେଇ ପାଉ ଭାଜି ମସଲା ନେଇପାରିବେ। ଦେଖନ୍ତୁ, ପାଉ ଭାଜିର ମସଲା ଏଇଟା 2 ସ୍ପୁନ୍ ଦେଇଦେଇଛି। ତାପରେ ଆମେ ସିଝେଇକି ଯେଉଁ ରଖିଛନ୍ତି ଡାଲିଟା, ସରି, ଯେଉଁ ଚଣାଟା, ସେଇଟା ପକାଇଦେବା, ମଟରଟା। ଆଉ ଏମିତି ପୁରା ପନିପରିବା ବି ସିଝେଇକି ଏଇ ପ୍ରୋସେସ୍ରେ ହିଁ ପକାଇ ପାରିବେ। ତାପରେ ସେଥିରେ ଧୋଇକି ଆଉ ଟିକେ ପାଣି ଦେଇଦେବି। ଦେଖନ୍ତୁ, ପୁରା ବଢ଼ିଆ ପରଫେକ୍ଟ ବନିଛି। ଆଉ ଏଥିରେ ମୁଁ ଟିକେ ଧୋଇକି ପାଣି ଦେଇଦେବି। ଆଉ ସେ ଯେଉଁ ବିଟ୍, ଗାଜର ସେଗୁଡ଼ିକ ଟିକେ ମେସ୍ କରିଦେବା। ସେଇଟା ଯେମିତି ପୁରା ପେଷ୍ଟ ହେଇଯିବ, ସେମିତି ଆମେ ସେଟାକୁ ଦବେଇକି ପୁରା ମେସ୍ କରିବା। ବୁଲେଇକି ଏମିତି ଦାବି ଦାବି ଦେବା ତ ପୁରା ବିଟ୍, ଗାଜର ସବୁ ଯେଉଁ ଗୋଟା ଗୋଟା ଥିବ, ସେଗୁଡ଼ିକ ମେସ୍ ହେଇଯିବ। ତ କଲର୍ ବି ଭଲ ଆସିବ ଆଉ ଭଲ ଟେଷ୍ଟ ଆସିବ। ତାପରେ ସେଟା ଧୋଇକି ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି। ଯେତିକି ଝୋଳ ଆପଣମାନଙ୍କୁ ଦରକାର, ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ, ପରଫେକ୍ଟ ବନିଯାଇଛି। ଆଉ ଟିକେ ପାଣି ଚାହିଁଲେ ଦେଇପାରିବେ ସେଥିରେ ଝୋଳ କରିବା ପାଇଁ, ଗ୍ରେଭି। ଆଉ ଏଟାକୁ ଟିକେ ଫୁଟେଇବାକୁ ଛାଡ଼ିବା। ତ ସେଇଟା ଟିକେ ଘୋଡ଼େଇ ଦେଇଥିବି, ମାନେ ତା'ର ମସଲାଟା ତା'ର ଇଏ ହେବ। ଦେଖନ୍ତୁ, ବହୁତ ବଢ଼ିଆ ପରଫେକ୍ଟ ପୁରା ବନିଗଲା ଆମର ପାଉ ଭାଜିର, ମାନେ ଭାଜି ବନିଗଲା। ଆଉ ସେଥିରେ ଟିକେ ଧନିଆ ପତ୍ର କାଟିକି ରଖିଛି, ପକାଇଦେବା। ତାପରେ ମୁଁ ସେଥିରେ ଟିକେ ବଟର୍ ପକାଇଦେବି। ଆଉ ଦେଖନ୍ତୁ, ଏଇଟା ପାଉଟା ଭାଜୁଛି, ମୋ ଝିଅ ଭାଜୁଛି, ମୁଁ ଦେଖାଉଛି। ଦେଖନ୍ତୁ, ବଟର୍ ପକାଇକି ଟିକେ ଟିକେ ଏମିତି ପାଉଟାକୁ ସେକିଦେବା ତାୱାରେ ଖଣ୍ଡ କରିକି। ଏମିତି ବ୍ରେଡ଼୍ ବି କରିକି ସେକିପାରିବେ, ଆଉ ପାଉ ବି ଏମିତି ମାନେ ବଟରରେ ଲଗେଇକି ଟିକେ ସେକିଦେଲେ ଭଲ ଲାଗେ। ଆଉ ପୁରା ଏଇଟା ପୁରା ଷ୍ଟ୍ରିଟ୍, ମାନେ ଯେଉଁ ବାହାରେ ବଜାରରେ ମିଳେ ସେମିତି ଫ୍ଲେଭର୍ ଆସେ, ବହୁତ ବଢ଼ିଆ ଲାଗେ। ପିଲାମାନେ ଖାଇବା ପାଇଁ ପସନ୍ଦ କରନ୍ତି। ଏମିତି ବନେଇକି ଟିଫିନରେ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, ଏବେ ଭାଜି ହେଇଗଲା। ଏବେ ତରକାରୀ ବାହାର କରିଦେଲି। ଦେଖନ୍ତୁ, ସ୍ପ୍ରିଙ୍ଗ ମାନେ ଓନିଅନ୍କୁ ପୁରା ଏମିତି କରିଦେଇଛି, ରିଙ୍ଗ ରିଙ୍ଗ ଟାଇପ୍ର କାଟି ଦେଇଛି, ଯେଉଁ ଟାଇପ୍ର ଆପଣମାନେ ସଜେଇ ପାରିବେ। ତାପରେ ସେଥିରେ ସଜେଇ ଦେବା। ତାପରେ ପାଉ ରଖିଦେବା। ଆମର ବନିଗଲା ପାଉ ଭାଜି। କେମିତି ବନିଛି, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଏମିତି ବନାନ୍ତୁ ଘରେ, ଟିଫିନରେ ପିଲାମାନଙ୍କୁ ଦିଅନ୍ତୁ। ଏମିତି ତରକାରୀ ବନେଇକି ପୁରୀ ପରଠା ସହିତ ମଧ୍ୟ ଖାଇପାରିବେ ଆଉ ପାଉ ଭାଜିରେ ମଧ୍ୟ ଖାଇପାରିବେ। ତ ଦେଖନ୍ତୁ କେମିତି ବନିଛି। ତ ସାଙ୍ଗମାନେ, ଜୟ ଜଗନ୍ନାଥ।
ୱାଓ କି କ'ଣ କିଛି ହେଲେ କହୁନି।
ବଢ଼ିଆ ବନିଛି ପାଉ ଭାଜି। ଆଜି ସଣ୍ଡେ ସ୍ପେଶାଲ ପାଉ ଭାଜି ଜଳଖିଆ।